ଖଣି ରାଜଧାନୀ କୋଇଡ଼ା ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ତ ପୋଲ୍ ଖୋଲିଦେଇଛି ରକ୍ତ ଅଭାବରୁ ଘଟିଥିବା ମା ଓ ଶିଶୁଙ୍କର ମୃତ୍ୟୁ। କୋଇଡ଼ା ବ୍ଲକ ମାଲଦା ପଞ୍ଚାୟତ ଗଣୁଆ ପଟବେଡ଼ା ଗାଁରେ ଝାଟିମାଟି ଘରେ ବସବାସ କରନ୍ତି ସ୍ୱାମୀ ସାରା ମୁଣ୍ଡାଙ୍କ ସମେତ 33 ବର୍ଷିୟା ସ୍ତ୍ରୀ ବୁବେଇ ମୁଣ୍ଡା, ଯାହାଙ୍କ ମୃତ୍ୟୁ ପରେ ଆଜି ସାରା ଗାଁ କାନ୍ଦ ବୋବାଳିରେ ଫାଟି ପଡ଼ୁଛି। ସୂଚନା ଅନୁଯାୟୀ, ବୁବେଇ ବିବାହ ପରେ ଦୁଇଥର ଗର୍ଭବତୀ ହୋଇ ସିଜରିଆନ୍ ଜରିଆରେ ଶିଶୁ ଜନ୍ମ କରିଥିଲେ। ହେଲେ ଦୁଇ ଜଣ ଶିଶୁ ଜନ୍ମ ପରେ ମୃତ୍ୟୁବରଣ କରିଥିଲେ। ବହୁ ବର୍ଷ ପରେ ମାତୃତ୍ୱ ଲାଭ ଓ ପରିବାର ପାଇଁ ସେ ପୁଣି ଗର୍ଭବତୀ ହୋଇଥିଲେ। ହେଲେ ଗତକାଲି ଶୁକ୍ରବାର ଦିନ ହଠାତ୍ ରକ୍ତ ବୋହିବାରୁ ତାଙ୍କୁ ସ୍ଥାନୀୟ ଆଶା ଦିଦି କେଶବତୀ ପାତ୍ର ସମାଜସେବୀ ବାଦଲ ବାରିକଙ୍କ ସହାୟତାରେ ଗୋଟିଏ ଗାଡ଼ି ସାହାଯ୍ୟରେ କେନ୍ଦୁଝର ଜିଲ୍ଲା ହସ୍ପିଟାଲକୁ ନେଇଥିଲେ। ସେଠାରେ ଏକ ବ୍ଲଡ ପ୍ରଦାନ କରାଇ ତାଙ୍କୁ କଟକ ଏସ୍ସିବି ମେଡିକାଲ ପଠାଇଥିଲେ। ସେଠାରେ ଅତ୍ୟଧିକ ଅସ୍ତ୍ରୋପଚାର କରି ଶିଶୁ ବାହାର କଲାବେଳକୁ ଶିଶୁ ଓ ମା ବୁବେଇଙ୍କର ମୃତ୍ୟୁ ଘଟିଥିଲା। ରାତି ସାରା ଶବ ସେମିତି ପଡ଼ି ରହିଥାଏ। ସାଥିରେ ଯାଇଥିବା ଆଶା ଦିଦି ସେଠାରେ ଅଧିକାରୀଙ୍କୁ ଗୁହାରି କରିଥିଲେ ଆମ୍ବୁଲାନ୍ସ ପାଇଁ। ହେଲେ କୌଣସି ଆମ୍ବୁଲାନ୍ସ ମିଳିନଥିଲା। ବେସରକାରୀ ଆମ୍ବୁଲାନ୍ସ 9ରୁ 10 ହଜାର ଟଙ୍କା ଲାଗିଯିବ କହିଲେ। ହେଲେ ଦିଦିଙ୍କ ପାଖରେ ବି ସେତିକି ଟଙ୍କା ନଥାଏ। ସକାଳୁ କେନ୍ଦୁଝର ସମାଜସେବୀ ସଞ୍ଜୀବ ସାହୁ ଖବର ପାଇ କୋଇଡ଼ା ସାମ୍ବାଦିକ ସଂଘକୁ ଯୋଗାଯୋଗ କରିଥିଲେ ଏବଂ କେମିତି ଶବ ଗାଁକୁ ପହଞ୍ଚି ପାରିବ ସେ ବିଷୟରେ ସୂଚନା ଓ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ କୋଇଡ଼ା ସାମ୍ବାଦିକ ସଂଘ ସମସ୍ତ ଆମ୍ବୁଲାନ୍ସ ସୁବିଧା, ଶେଷକୃତ୍ୟ ପାଇଁ ସହାୟତାର ହାତ ବଢ଼ାଇବା ସହିତ ସମସ୍ତ ବ୍ୟବସ୍ଥା କରି ବୁବେଇଙ୍କ ଘରେ ପହଞ୍ଚିଥିଲେ ଏବଂ ଜୋର ବର୍ଷା ସତ୍ତ୍ୱେ ସଭାପତି ସଂଘ ସଭାପତି ସଞ୍ଜୀବ ମହାପାତ୍ର, ସମ୍ପାଦକ ଅବିନାଶ ଶର୍ମା, ଉପସଭାପତି ସମୀର ପାଢ଼ୀ, କୋଷାଧ୍ୟକ୍ଷ ସୁଶାନ୍ତ ଦାସ, ଯୁଗ୍ମ ସମ୍ପାଦକ ପ୍ରମିଳା ନାୟକ, ରାକେଶ ମହାନ୍ତି, ସୁଦାମ ବାରିକ, ଆକାଶ ଶର୍ମା, ଗଣେଶ ଆପତ, ଦିଲୀପ ମହାକୁର, ସରୋଜ ମାହାନା ପ୍ରମୁଖ ସଦସ୍ୟ ଶବ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ କରି ଫେରିଥିଲେ। ହେଲେ ଶବ ଯେତେବେଳେ ପହଞ୍ଚିଲା, ବୁବେଇଙ୍କ ମୃତ୍ୟୁରେ ସମଗ୍ର ଗାଁ କାନ୍ଦ ବୋବାଳିରେ ଫାଟି ପଡୁଥାଏ। ହେଲେ ଏତେ ରାଜସ୍ୱ ପାଇବା ସହିତ ଜିଲ୍ଲା ଖଣିଜ ପାଣ୍ଠି ଦ୍ୱାରା ବିକାଶ କାନ୍ଥବାଡ଼ ରଙ୍ଗୀନ ପୋଷ୍ଟରରେ ଦେଖାଉଛନ୍ତି, ହେଲେ ସତ୍ୟତାର ଚିତ୍ର ସମ୍ପୂର୍ଣ୍ଣ ବିପରୀତ। ଆଦିବାସୀ ଅଧ୍ୟୁଷିତ ଖଣି ଅଞ୍ଚଳରେ ଚିକିତ୍ସା ପାଇଁ ଥିବା କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଯୁଗ ଯୁଗ ଧରି ନାହାନ୍ତି କେହି ଗାଇନୋଲୋଜିଷ୍ଟ ଡାକ୍ତର, ନା ଅଛି ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା, ନା ଅଛି ରକ୍ତଭଣ୍ଡାର। ମାତୃଜ୍ୟୋତି ଯୋଜନା ପାଇଁ ମଧ୍ୟ କୋଇଡ଼ା ଅଞ୍ଚଳବାସୀ ଓ ପ୍ରଶାସନ ଅନ୍ୟ ଜିଲ୍ଲା ଉପରେ ନିର୍ଭର। କେବଳ ରକ୍ତହୀନତା ପାଇଁ ପ୍ରସୂତି ନୁହେଁ, ଦୈନନ୍ଦିନ ଖଣି ଅଞ୍ଚଳରେ ଦୁର୍ଘଟଣା ଘଟୁଥିଲେ ହେଁ ରକ୍ତ ଅଭାବରୁ ହସ୍ପିଟାଲରେ ନ ପହଞ୍ଚି ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି ରୋଗୀ। ଟଙ୍କା ଅଭାବରୁ କଟକ ବଡ଼ ମେଡିକାଲରେ ପଡ଼ି ରହୁଛି ଶବ, ହେଲେ ଫେରିବାକୁ ମିଳୁନି ଆମ୍ବୁଲାନ୍ସ। ହେଲେ ରାଜସ୍ୱ ଟଙ୍କା କାହା ସ୍ୱାର୍ଥରେ ଲାଗୁଛି, ତାହା ସବୁଠାରୁ ଏବେ ସବୁଠି ବଡ଼ ପ୍ରଶ୍ନ।
କେମିତି କ'ଣ ରହିଥିଲା ଘଟଣା?
ଦେଖନ୍ତୁ, ଆଜି ପ୍ରମାଣିତ କରିଦେଇଛି ସାମ୍ବାଦିକମାନେ ଯେ ସେମାନେ କେବଳ ନ୍ୟୁଜ୍ କରନ୍ତି ସେଇଟା ନୁହେଁ, ଦରକାର ପଡ଼ିଲେ ସେମାନେ ଫିଲ୍ଡରେ ଓହ୍ଲେଇକି ଘରର ମୁରବୀ ହିସାବରେ, ଘରର ଜଣେ ମେମ୍ବର ହିସାବରେ କାର୍ଯ୍ୟ କରିପାରନ୍ତି ବୋଲି ସେଇଟା ଆଜି କୋଇଡ଼ା ସାମ୍ବାଦିକ ସଂଘ, କୋଇଡ଼ା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ସେଇଟା ପ୍ରମାଣ କରିଛି। ଏଇଟା ଗୋଟେ ସବୁଠୁ ଆମ ପାଇଁ ଦୁଃଖଦ ଘଟଣା ଯେ କୋଇଡ଼ା ଭଳିଆ ଖଣି ଖାଦାନ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳା ଯେତେବେଳେ ମରିଯାଉଛନ୍ତି କଟକରେ, ତାଙ୍କୁ ଆଣିବା ପାଇଁ ଗୋଟେ ଆମ୍ବୁଲାନ୍ସ ମିଳିପାରୁନି। ଶେଷରେ ଯେତେବେଳେ ଆମକୁ ଆଶା ଦିଦି କୌଣସି କାରଣବଶତଃ ଆମ କାନକୁ ଖବର ଆସିଲା ଯେ ବଡ଼ି ସେଇଠି ରହିଛି, ଆସିପାରୁନି କଟକରୁ, ତାପରେ କୋଇଡ଼ା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟ ନିଜ ଆଡ଼ୁ ଚେଷ୍ଟା କଲା ଆମ୍ବୁଲାନ୍ସ ସହିତ ଦିଦିମାନଙ୍କର କୌଣସି ପ୍ରୋବ୍ଲେମ୍ ଯେମିତି ନ ହୁଏ, ଡେଡ଼୍ ବଡ଼ିର କୌଣସି ପ୍ରୋବ୍ଲେମ୍ ନ ହୁଏ, ସେଥିପାଇଁ ପୁରା ବ୍ୟବସ୍ଥା କରାଗଲା ଏବଂ ଆମ୍ବୁଲାନ୍ସ ଯୋଗାଡ଼ କରିକି ତାକୁ ଆଣିବା ବର୍ତ୍ତମାନ ଏଇଠି ଅଣା ହେଇଛି ତାଙ୍କ ଘର ଗଣୁଆକୁ। ଆଉ ଏଇଠି ବର୍ଷାରେ ବି ବର୍ତ୍ତମାନ ସାମ୍ବାଦିକ ସଂଘର ସବୁ ସଦସ୍ୟ ଉପସ୍ଥିତ ରହି କିପରି ତାଙ୍କର ଯେଉଁ ଶେଷକୃତ୍ୟକୁ ସମ୍ପନ୍ନ କରାଯିବ ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ଏଥିପାଇଁ ମୁଁ ଯେଉଁ ଆମର ସମାଜସେବୀ ବାଦଲ ବାରିକ ପ୍ଲସ୍ ଆମର ସବୁଠୁ ମାନେ ଧନ୍ୟବାଦ ନୁହେଁ ତ ତାଙ୍କର ଇଏ କାର୍ଯ୍ୟ ପାଇଁ ତାଙ୍କୁ ଯେତେ ପ୍ରଶଂସା କରାଯିବ, ଆମର ଆଶା ଦିଦି ତାଙ୍କୁ କେବେ ବି ମାନେ ଏ କାର୍ଯ୍ୟ ପାଇଁ ତାଙ୍କୁ କୌଣସି ହିସାବରେ ବି ମାନେ ଧନ୍ୟବାଦ ଦେଲେ ସେଇଟା କମ୍ ପଡ଼ିବ। ଆଉ ତା ସହିତ ଆମର କୋଇଡ଼ା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ଯେଉଁ ସଦସ୍ୟମାନେ ବସିକି ରହିଛନ୍ତି ସକାଳଠୁ ପୁରା line by line, route by ରୁଟ୍ରେ ଏମାନେ ଫଲୋ କରୁଛନ୍ତି, ସେଥିପାଇଁ କୋଇଡ଼ା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମର ଏଠିକାର ଅଙ୍ଗନବାଡ଼ି ଦିଦି, ସେ ବି ଏଠି ରହିକି ତାଙ୍କର କେମିତି କ'ଣ ଏଠି କରିପାରିବେ ସେ ବ୍ୟବସ୍ଥା କରିଛନ୍ତି। ଆଉ ପେସେଣ୍ଟକୁ ଏଠି ପଠାଇବା ପାଇଁ ଯେଉଁ ସରପଞ୍ଚ ଆଉ ବାଦଲ ବାରିକ ବହୁତ ଚେଷ୍ଟା କରିଥିଲେ, ସେଥିପାଇଁ ତାଙ୍କୁ ବି ଅନେକ ଅନେକ ଧନ୍ୟବାଦ।
ଏଇ ସମାଜକୁ ବାର୍ତ୍ତା କ'ଣ ଦେବେ ଆପଣ?
ଦେଖନ୍ତୁ, ସମାଜକୁ ଗୋଟିଏ ଏଇଟାରେ ବାର୍ତ୍ତା ଯେ ଏ ଖଣି ଖାଦାନ ଅଞ୍ଚଳ ଯେଉଁଠି DMF, CSR ଭଳି ଅନେକ ଫଣ୍ଡ ରହିଛି, ନିରୀହ ଆଦିବାସୀମାନଙ୍କ ଗୋଟେ ବଡ଼ିଟିକୁ ଆଣିବା ପାଇଁ ବି ଯେଉଁ ମିଳିପାରୁନି, ସେଇଟା ସବୁଠୁ ଦୁଃଖଦ କଥା। ଆମେ ପ୍ରଶାସନକୁ ଅନୁରୋଧ କରିବୁ ଏସବୁ ଘଟଣାକୁ ଟିକେ ଦେଖନ୍ତୁ, ଯାହାଫଳରେ ଏ ଅଞ୍ଚଳର ବିକାଶ ଟିକେ ହେଇପାରିବ ଆଉ ଏଭଳିଆ ଦୁର୍ଦ୍ଦଶା ଯେମିତି ଆଗକୁ କେହି ନ ପଡ଼ନ୍ତୁ।
ଠିକ୍ ଅଛି, ଆପଣ ପରିଚୟଟା?
ମୁଁ ଯୁବ ସମାଜସେବୀ ବାଦଲ ବାରିକ, କୋଇଡ଼ା ବ୍ଲକ।
ଏ ଯେଉଁ ଗଣୁଆରେ ଘଟିଯାଇଛି ଯେଉଁ ଅଭାବନୀୟ ଘଟଣା, କେମିତି କ'ଣ ଥିଲା? ଆପଣ ଏ ଅଞ୍ଚଳରେ ଜଣେ ସମାଜସେବୀ, କେମିତି କ'ଣ ଘଟଣା?
ଦେଖନ୍ତୁ, ବହୁତ ଦିନ ହେଲାଣି ସେ ଡ୍ୟାମେଜ୍ ଆକାରରେ ଥିଲେ ଡେଲିଭରି ପେସେଣ୍ଟ। ତାପରେ ମୋତେ ସକାଳୁ ଖବର ଦେଲେ କି ଆଶା ଦିଦି, ଏଇଭଳିଆ ଅସୁବିଧା ହେଇଛି ଆଉ ସିଚୁଏସନ୍ ଡେଞ୍ଜରରେ ଅଛି, ଆଉ ଗାଡ଼ି ଦିଅନ୍ତୁ, ଆମେ କେଉଁଝର ନେବା। ମୁଁ କଣ୍ଟାକ୍ଟ କରି ଏବଂ ଆମର ସରପଞ୍ଚ, ମାଲଦା ସରପଞ୍ଚ କଣ୍ଟାକ୍ଟ କରିକିରି ଜେଏସ୍ଡବ୍ଲ୍ୟୁରୁ ଖଣିରୁ ସେମାନଙ୍କୁ ତୁରନ୍ତ ଗୋଟେ ଆମ୍ବୁଲାନ୍ସ ଯୋଗାଡ଼ କଲୁ, ଯେଉଁଥିରେ କି କେଉଁଝର ନିଆଗଲା। କେଉଁଝରରେ ବ୍ଲଡ଼ ବନ୍ଦ ନ ହେବାରୁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦୁଇଟା ବି ଆମର ଯେଉଁ କେଉଁଝରରେ ଅଛି ଯୁବ ସମାଜସେବୀ ତଥା ଆମର ସଞ୍ଜିତ ସାହୁ, ସିଏ ଯୋଗାଡ଼ କରିଦେଲେ କହିବା ଅନୁଯାୟୀ। ତାପରେ ସେଠି ବି କ୍ରିଏଟ୍ ପରିସ୍ଥିତି ସାଂଘାତିକ ହେବାରୁ ତାକୁ କଟକ ଟ୍ରାନ୍ସଫର୍ କରାଗଲା, ଏସ୍ସିବି ଟ୍ରାନ୍ସଫର୍ କରାଗଲା। ସେଠୁ ବି ଛୁଆଟା 2-3 ଦିନ ଆଗରୁ ଲାଗୁଛି ଡେଥ୍ ହେଇଯାଇଥିଲା। ତାପରେ ସେମାନେ ପରିସ୍ଥିତି ସାଂଘାତିକ ହେବାରୁ ଛୁଆଟିକୁ ଅପରେସନ୍ କରିକିରି ବାହାର କରିକିରି, ଆଉ ଅପରେସନ୍ କରିକିରି ବାହାର କରିକି ମାଆକୁ ବଞ୍ଚେଇବାକୁ ଚେଷ୍ଟା କଲେ। ହେଲେ ମା ରାତି 12ଟା ବେଳେ ଡେଥ୍ କରିଗଲେ। ଯାହା ବି ହଉ, କୋଇଡ଼ା ଜର୍ଣ୍ଣାଲିଷ୍ଟ ସଂଘକୁ ମୁଁ ଧନ୍ୟବାଦ ଦେବି, ଆମର ସାମ୍ବାଦିକ, କୋଇଡ଼ା ସାମ୍ବାଦିକ ବନ୍ଧୁମାନଙ୍କୁ, ଯିଏକି ବହୁତ ପରିସ୍ଥିତି ସମ୍ଭାଳିକିରି ସେମାନେ ଆଶା ଦିଦିଙ୍କୁ ଏବଂ ଆମର ଯେଉଁ ଆମ୍ବୁଲାନ୍ସ ରହିଲା, ଯେଉଁ ଡେଥ୍ ହେଇଯାଇଥିଲା ଆମର ଲେଡ଼ିଜ୍ଟି, ତାଙ୍କୁ ଆଣିବାର ବ୍ୟବସ୍ଥା କରିଗଲେ। ସେଠିକାର ସବୁ ଦୁଃଖ ସୁଖ ବୁଝିଲେ। ଏଇ ଏବେ ବର୍ତ୍ତମାନ ଗଣୁଆ ଗାଁରେ ପହଞ୍ଚିଛି ଶବଟି ଏବଂ ଶୋକାକୁଳ ପରିବେଶ ଅଛି। ମୁଁ ଏତିକି କହିବି କି ଏସବୁ ପରିସ୍ଥିତି ଘଟିନଥାନ୍ତା ଯଦି କୋଇଡ଼ାରେ ବ୍ଲଡ଼ ବ୍ୟାଙ୍କ ଏବଂ ଯେଉଁ ଆମର ଡେଲିଭରି ପେସେଣ୍ଟ ବାଲା ମେସିନ୍ ଥାନ୍ତା, ହେଲେ ଆଜି ଏପରି ପରିସ୍ଥିତି ଦେଖିବାକୁ କୋଇଡ଼ାରେ ଅଞ୍ଚଳରେ ମିଳିନ। ସେଇ ଛତା ଗୋଟେ।
ମୋ ନାଁ କେଶବତୀ ପାତ୍ର, ପଟବେଡ଼ାର ଆଶା।
କେମିତି ଥିଲା କ'ଣ ଘଟଣା?
ପେସେଣ୍ଟ ତ ତାର ସବୁବେଳେ ହିଁ ତାର ଡେଲିଭରି ଟାଇମ୍ ନାଇଁ ହେବା ଆଗରୁ ହିଁ ତାର ବ୍ଲଡ଼ ସବୁବେଳେ ମାସକୁ ଥରେ ବ୍ଲିଡ଼ିଂ ହେଉଛି, ମାସକୁ ଥରେ। ତାକୁ ଗତ ମାସରେ ବି କମାଯୋଡ଼ା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନେଇଥିଲି। ତାପରେ ସେଠୁ ରେଫର୍ ହେଇଥିଲା କେଉଁଝର। କେଉଁଝରରେ ବ୍ଲିଡ଼ିଂ ବନ୍ଦ ହେଇଥିଲା, ପୁଣି ସାର୍ କହିଥିଲେ, ଡିସଚାର୍ଜ କରିଥିଲେ। ତାପରେ ତାର ପେନ୍ ହେଲେ ଆଣିବ ବୋଲି କହିଥିଲେ। କାଲି ତାର 3:30 ବେଳୁ ପେନ୍ ଷ୍ଟାର୍ଟ ହେଲା। ଗାଡ଼ି ଯୋଗାଡ଼ କରୁ କରୁ ତାପରେ ବାଦଲ ବାବୁ ସେ ଗାଡ଼ି କରିଦେଲେ ଡାଇରେକ୍ଟ କେଉଁଝର ପର୍ଯ୍ୟନ୍ତ। ରାସ୍ତା କଟଲପଶି ପାଖାପାଖି ପହଞ୍ଚିନୁ ବେଳକୁ ତାର ବ୍ଲଡ଼ ବହୁତ ଜୋର ସେ ବ୍ଲିଡ଼ିଂ ହେଲା, ମାନେ ଆଉ ସମ୍ଭାଳି ପାରୁନି। ଗାଡ଼ି ସାରା ବେଡ଼୍ ଫେଡ଼୍ ସବୁ ଭିଜିଗଲା। ତାପରେ ମେଡ଼ିକାଲ ପହଞ୍ଚିନୁ ଯେତେବେଳେ, ଯେତେ ସାର୍ମାନେ ଆମର ଥିଲେ ସମସ୍ତେ ପେସେଣ୍ଟକୁ ଆଗ ଏ ପେସେଣ୍ଟକୁ ହିଁ ସମସ୍ତେ ଟ୍ରିଟମେଣ୍ଟ କଲେ। ତାପରେ ବ୍ଲଡ଼ ବ୍ୟାଙ୍କରେ ବି ବ୍ଲଡ଼ ଆଡ଼ଜଷ୍ଟ କରି କରି ଅଲଗା ଲୋକ ରଖା ହେଇଥିଲା, ଜବରଦସ୍ତି କରି ଦେଲେ ସେମାନେ ବ୍ଲଡ଼ ବି। ତାପରେ ସାର୍ ଦେଖିଲେ ତାର କନେକ୍ସନ୍ ଦେଖିକି ତାକୁ କଟକ ନେଇଯାଉ ଶୀଘ୍ର ବୋଲିକି ରେଫର୍ କଲେ। କଟକ ପହଞ୍ଚିନୁ 3ଟା ବେଳେ କେଉଁଝରରୁ ବାହାରିନୁ, କଟକ ପହଞ୍ଚିନୁ 7:03ରେ। ସାଙ୍ଗେ ସାଙ୍ଗେ ସେଠି ଆଡ଼ମିସନ୍ ହେଲା। ସେଠି ବି ସାର୍ କହିଲେ ବ୍ଲଡ଼ ଆଣ ଆଉ ଓଟିକୁ ନେବା କହିଲେ। ସାଙ୍ଗେ ସାଙ୍ଗେ ଓଟିକୁ ନେଲେ। ଛୁଆଟା 4-5 ଦିନ ଆଗରୁ ଛୁଆ ପେଟ ଭିତରେ ହିଁ ମରିଯାଇଥିଲା, ମା ଜାଣିପାରୁନଥିଲା କିଛି। ଆଉ ବ୍ଲଡ଼ ବହୁତ ଜୋର ସେ ବ୍ଲିଡ଼ିଂ ହେଲା ଯେ ରାସ୍ତା ସାରା ସିଏ ପୁରା ସେନ୍ସଲେସ୍ ହେଇଯାଉଥାଉ ନେଲା ବେଳକୁ ବି ଆମ୍ବୁଲାନ୍ସରେ ଏମିତି।
କେତେ ପାଖାପାଖିରେ ଡେଥ୍ କରିଲେ?
ରାତି 12ଟା।
କାହାର ସହଯୋଗରେ ଆସିଥିଲେ?
ତାପରେ କେମିତି ଆଜି ପହଞ୍ଚିଲେ, କ'ଣ ହେଲା?
ଆଜି ଆମର ସେ ବାଦଲ ବାବୁ, ତାପରେ କେଉଁଝର ସଞ୍ଜିତ ଭାଇ, ତାପରେ କୋଇଡ଼ାର ଆମର ଅବିନାଶ ଭାଇ, ତାଙ୍କୁ କେଉଁଝର ଫୋନ୍ କଲି ମୁଁ ସେ ସଞ୍ଜିତ ଭାଇ ପାଖକୁ। ତାପରେ ସେ ଭାଇ ସେ ଅବିନାଶ ଭାଇକୁ ଫୋନ୍ କଲେ। ସେମାନେ କହିଲେ ତୁମର କିଛି ଅସୁବିଧା ହେବନି, ଗାଡ଼ି ଦିଆଯିବ, ଆରାମସେ ନେଇକି ଆସ କହିଲେ। ତାପରେ ଆମକୁ ବି ଖାଇବା ପିଇବା, ପାଣିଠୁ ଥଣ୍ଡାଠୁ ସବୁ ପଇସା ପତ୍ର ବି ଦେଲେ। ଗାଡ଼ି ବାଲାକୁ ବି ଟୋଟାଲ୍ ସେମାନେ ହିଁ ପଇସା ପତ୍ର ଦେଲେ।
କୋଇଡ଼ା ପ୍ରେସ୍।
ଥାନ୍ତା।
କୋଇଡ଼ାରୁ ଗଣେଶ ପାତ, ସମ୍ପର୍କ ଟିଭି ଓଡ଼ିଶା।